ଆସନ୍ତାକାଲିଠାରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ନୂଆ ଅବକାରୀ ନୀତି। ଏହି ନୀତିରେ ଗ୍ରାମାଞ୍ଚଳରେ ଖୋଲିବ ନାହିଁ ମଦ ଦୋକାନ, କିନ୍ତୁ ବେଳାଭୂମି, ଜଳପ୍ରପାତ, ବଡ଼ ଜଳାଶୟ ଓ ନଦୀ କୂଳରେ ମଦ ଦୋକାନ ଖୋଲିବ। ପର୍ଯ୍ୟଟନର ପ୍ରଚାର ପ୍ରସାର ପାଇଁ ବେଳାଭୂମିରେ ଛୋଟ ଛୋଟ କୁଟୀର କରାଯାଇ ମଦ ବିକ୍ରି କରାଯିବ, ଯାହାକୁ କୁହାଯାଏ ବିଚ୍ ସାକ୍ସ। ବେଳାଭୂମିରେ ମଦ ଦୋକାନ ଖୋଲିଲେ ପର୍ଯ୍ୟଟକମାନେ ନିଶାସକ୍ତ ହେବେ ଓ ସମୁଦ୍ର ସ୍ନାନ ବେଳେ ଅଘଟଣ ଘଟିପାରେ ବୋଲି ଆଶଙ୍କା କରିଛନ୍ତି ଦେଶୀ ପର୍ଯ୍ୟଟକ। ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଉଦ୍ଦେଶ୍ୟରେ ଗୋଆ ଭଳି ପୁରୀ ବେଳାଭୂମିକୁ ପ୍ରସ୍ତୁତ କରିବାକୁ ବିରୋଧ କରିଛନ୍ତି ପୁରୀର ବୁଦ୍ଧିଜୀବୀ ଓ ସେବାୟତ ମହଲ। ଏପଟେ ନୂଆ ଅବକାରୀ ନୀତିକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ଗୋଆ ଢାଞ୍ଚାରେ ପୁରୀ ବେଳାଭୂମିର ହେବ ବିକାଶ। ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ପାଇଁ ପୁରୀ ବେଳାଭୂମିରେ ମିଳିବ ମଦ। ବେଳାଭୂମିରେ ଛୋଟ ଛୋଟ କୁଟୀର ବା ବିଚ୍ ସାକ୍ସରେ ଏହି ମଦ ବିକ୍ରି ହେବ। ଓଟିଡିସି ପକ୍ଷରୁ ଖୋଲାଯିବ ଏହି ମଦ କୁଟୀର। ସେପ୍ଟେମ୍ବର 1ରୁ ଲାଗୁ ହେବାକୁ ଥିବା ନୂଆ ଅବକାରୀ ନୀତି ଅନୁସାରେ ବେଳାଭୂମିରେ ମଦ ବିକ୍ରିକୁ ଅନୁମତି ମିଳିବ। ମଦ କୁଟୀର ଅନୁମତି ପାଇଁ ଓଟିଡିସିକୁ 50,000 ଟଙ୍କା ଦେବେ ବ୍ୟବସାୟୀ। କେବଳ ବେଳାଭୂମି ନୁହଁ, ବିଭିନ୍ନ ନଦୀ, ହ୍ରଦ ଓ ଡ୍ୟାମ୍ ପାଖରେ ବି ଖୋଲିବ ମଦ କୁଟୀର। ନୂଆ ଅବକାରୀ ନୀତି ଅନୁସାରେ ଥ୍ରୀ ଷ୍ଟାର ହୋଟେଲରେ ମଧ୍ୟ ମଦ ବିକ୍ରି ପାଇଁ ଅନୁମତି ଦିଆଯିବ। ନୂଆ ଅବକାରୀ ନୀତିକୁ ବିରୋଧ କରିଛନ୍ତି ପୁରୀର ବୁଦ୍ଧିଜୀବୀ ଓ ସେବାୟତ ଗୋଷ୍ଠୀ। ଗତ ସରକାର ବେଳେ ଏଭଳି ନିଷ୍ପତ୍ତି ନିଆଯାଇଥିବାରୁ ପୁରୀରେ 30ରୁ ଅଧିକ ସଂଗଠନ ବିରୋଧ କରିଥିଲେ। ନୂଆ ସରକାରଙ୍କ ଏଭଳି ନିଷ୍ପତ୍ତି ବିରୁଦ୍ଧରେ ପୁଣି ଉଠିଛି ସ୍ୱର। ସେବାୟତ କହିଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତରେ ଆଧ୍ୟାତ୍ମିକ କ୍ଷେତ୍ର ବା ରାଜଧାନୀ ହେଉଛି ଶ୍ରୀକ୍ଷେତ୍ର। ଏହି କ୍ଷେତ୍ର ତପୋଭୂମି, ଭୋଗଭୂମି ନୁହଁ। ଶ୍ରୀକ୍ଷେତ୍ରରେ ବେଳାଭୂମି ଓ ସମୁଦ୍ର ସହ ମହାପ୍ରଭୁଙ୍କ ଦର୍ଶନର ସ୍ୱତନ୍ତ୍ରତା ରହିଛି। ତେଣୁ ବେଳାଭୂମିରେ ପର୍ଯ୍ୟଟନ ବିକାଶ ନାଁରେ ପରମ୍ପରା ଓ ସଂସ୍କୃତିକୁ ବଳି ଦେବା ଠିକ୍ ନୁହଁ ବୋଲି କହିଛନ୍ତି ସେବାୟତ, ବୁଦ୍ଧିଜୀବୀ ଓ ଜଗନ୍ନାଥ ସେନା।
ଆମର କୋଣାର୍କରେ ହଉ, ଚନ୍ଦ୍ରଭାଗାରେ ହଉ, ଗୋପାଳପୁରରେ ହଉ, ବହୁତ ଜାଗା ପଡ଼ିଛି ହଉ, କିନ୍ତୁ ପୁରୀରେ ଏସବୁ ଜିନିଷ ନ କରାଯାଉ। ପୁରୀ ଗୋଟେ ତୀର୍ଥ ଜାଗା ଏବଂ ପୁରୀ ବେଳାଭୂମି ମହୋଦଧି ତାର ତୀର୍ଥ, ପଞ୍ଚତୀର୍ଥରେ ମହୋଦଧି ତୀର୍ଥରେ ସେ ଯାଉଛି। ତେଣୁକରି ଆମର ସେଠି ଏସବୁ ଜିନିଷଟା ହେବା ଅନୁଚିତ। କିନ୍ତୁ ସେଠି କୌଣସି ପ୍ରକାର ବ୍ୟବସ୍ଥା ଆମେ ସରକାରଙ୍କୁ ଅନୁରୋଧ କରିବା, ପୁରୀକି ଛାଡ଼ିକିରି ଆଉ କେଉଁଠି କରିବା କଥା ସେ ଖୋଲନ୍ତୁ ମଦ ଦୋକାନ।
ଆପଣ କୋଣାର୍କରେ କରନ୍ତୁ, ଆପଣଙ୍କର ଗୋପାଳପୁରରେ କରାଯାଉ, କିନ୍ତୁ ଏଇ ଯେଉଁ ତୀର୍ଥକ୍ଷେତ୍ର ଜଗନ୍ନାଥଙ୍କ କ୍ଷେତ୍ରରେ ଏ ଘଟଣା ନ ଘଟୁ। ଇଏ ଗୋଟେ ଧାମ ଯାଉଛି ଏବଂ ଏହାର ବିରୋଧ ଯେତେବେଳେ ବିରୋଧୀ ଦଳ ବିରୋଧରେ ସେତେବେଳେ ଥିଲେ, ସେତେବେଳେ ତାକୁ ବିରୋଧ କରୁଥିଲେ। ବର୍ତ୍ତମାନର ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ରାଜ୍ୟ ସରକାର ଯିଏ ଶାସନ କରୁଛନ୍ତି, ସେ ଏହାକୁ ସମର୍ଥନ କରୁଛନ୍ତି।
ଏଇଟା ଗୋଆ ସମୁଦ୍ର ନୁହଁ, ଏଇଟା ତାମିଲନାଡୁ ସମୁଦ୍ର ନୁହଁ, ଏଇଟା ବମ୍ବେ ସମୁଦ୍ର ନୁହଁ, ଏଇଟା ତୀର୍ଥରାଜ ମହୋଦଧି। ଏଠି ଲୋକ ଅସ୍ଥି ବିସର୍ଜନ କରନ୍ତି, ଏଠି ଲୋକ 12 ମାସରେ 13 ପ୍ରକାର ଯାତ୍ରା ହୁଏ। ପ୍ରତି ଅମାବାସ୍ୟାରେ ମହାପ୍ରଭୁ ସମୁଦ୍ରକୁ ବିଜେ କରନ୍ତି। ତାଙ୍କ ଶ୍ୱଶୁର ଘର, ଲକ୍ଷ୍ମୀଙ୍କ ବାପ ଘର। କେବେ କରେଇ ଦେବୁନି, ଚ୍ୟାଲେଞ୍ଜ ରହିଲା। ଯଦି କରିବେ ଦୂରକୁ ଯାଆନ୍ତୁ, ଗୋପାଳପୁର, ଅସ୍ତରଙ୍ଗ, ବହୁ ସମୁଦ୍ର କୂଳ ପଡ଼ିଛି।
ଦେଶୀୟ ପର୍ଯ୍ୟଟକଙ୍କ ମତରେ ପୁରୀ ହେଉଛି ଫ୍ୟାମିଲି ଡେଷ୍ଟିନେସନ, ଅର୍ଥାତ୍ ଏହି ବେଳାଭୂମିରେ ପରିବାର ସହିତ ବୁଲିବା ଆନନ୍ଦଦାୟକ ଲାଗେ। ଏଭଳି ସମତୁଲ ଆଉ ସୁନ୍ଦର ବେଳାଭୂମି ବିଶ୍ୱରେ କେଉଁଠି ବି ନାହିଁ। ଗୋଆ ଢାଞ୍ଚାରେ ପୁରୀ ବେଳାଭୂମିକୁ ତିଆରି କରି ମଦ ବିକ୍ରି କରିବା ଆଦୌ ଠିକ୍ ନୁହଁ। ଏହାଦ୍ୱାରା ବେଳାଭୂମିର ସୌନ୍ଦର୍ଯ୍ୟ ନଷ୍ଟ ହେବା ସହିତ ମଦ୍ୟପାନ ଜନିତ ଅଘଟଣ ଘଟିପାରେ ବୋଲି ଆଶଙ୍କା କରାଯାଉଛି।
वो तो नहीं होना चाहिए। वो खैर ठीक है, वो शराब बेचो आप, थोड़ा दूर में बेचो, कोई दिक्कत नहीं है। वो तो फिर अलाउड है यहाँ, क्योंकि एक्चुअली हम लोग बिहार से हैं तो वहाँ अलाउड नहीं है, तो हम लोग इतना जानते नहीं है सबके बारे में। बट ये है कि अगर वो वाइन वगैरह तो नशा कर सकता है, तो नशा में आप सी शोर के पास जाओगे तो वो आपके लिए ही प्रॉब्लम कर सकता है।
तो यहाँ पर सेफ नहीं है उनके लिए, वाइन शॉप खोलना। बाकी दूर के इलाकों में ठीक है, वो मिलना चाहिए, होटल्स वगैरह में डिलीवर होना चाहिए, बट बीचेस पे सही नहीं है।
ସେପଟେ ନୂଆ ଅବକାରୀ ନୀତିକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। କଂଗ୍ରେସ କହିଛି, ମଦ ବିକ୍ରିକୁ ବନ୍ଦ କରିବା ବଦଳରେ ପ୍ରୋତ୍ସାହନ ଦେବା ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରିବ। ବିଜେଡି କଟାକ୍ଷ କରିଛି ଯେ ରାଜ୍ୟ ସରକାର ଯଦି ମଦ ବିକ୍ରି ବନ୍ଦ ନ କରୁଛନ୍ତି, ତେବେ ମଦ୍ୟପଙ୍କର ସ୍ୱାସ୍ଥ୍ୟ ବୀମା କରାଇ ଦିଅନ୍ତୁ। ବିରୋଧୀଙ୍କୁ ଜବାବ ଦେଇଛି ବିଜେପି।
ଚୋରା ରାଜ୍ୟ ସରକାର ଯେଉଁ ପର୍ଯ୍ୟନ୍ତ ମାନସିକତା ଆସିନି, ରାଜ୍ୟ ସରକାର ଯେଉଁ ପର୍ଯ୍ୟନ୍ତ ଚିନ୍ତନ ଆସିନି, ସେ ପର୍ଯ୍ୟନ୍ତ ଏ ଚୋରା କାରବାର ଚାଲିବ। ଯେତେବେଳେ କଠିନ କରୁ କଠିନ ପନିଶମେଣ୍ଟ ହବନି ଏବଂ ଚାରିଆଡ଼େ ଯାଞ୍ଚ ହବନି ଏବଂ ପାନ ଦୋକାନଠୁ ଆରମ୍ଭ କରିକିରି ଝୁପୁଡ଼ି ପର୍ଯ୍ୟନ୍ତ ଯୋଉ ମଦ କଳାବଜାରୀ ମଦ ବିକ୍ରି ହଉ ତାକୁ ବନ୍ଦ କରି ଦିଆଯିବନି, ତାହେଲେ ନିଶ୍ଚିତ ଭାବରେ ଏଇଠି ୟା ଚାଲିବ।
ମୁଁ ସେ ବାବଦରେ ତ ହେଉଛି ବାରମ୍ବାର କହି, ଯଦି ତୁମେ ମଦ ବିକ୍ରିକି ଯଦି ଅଧିକ ରାଜସ୍ୱ ପାଉଛ, ତାଙ୍କ ସ୍ୱାସ୍ଥ୍ୟ ବୀମା କରାଯାଉ। ଏ ବାବଦରେ ମୁଁ ହେଉଛି କୋଶ୍ଚିନ୍ କରୁଛି, କିନ୍ତୁ ସରକାର ସେଟାକୁ ତ ଶୁଣିବା ଅବସ୍ଥାରେ ନାହିଁ। ତେଣୁ ଦେଖିବା, ଆଗାମୀ ଦିନରେ ପୁଣି କୋଶ୍ଚିନ୍ କରିବା।
ଯୁବବର୍ଗଙ୍କୁ ପଥଭ୍ରଷ୍ଟ ହେବାକୁ ଦବାକୁ ଦିଆଯିବ ନାହିଁ। ସେଥିରେ ଡ୍ୟାନ୍ସ ବାର୍ରେ ଆପଣ ଦେଖିଥିବେ, ବାର୍ରେ ଡ୍ୟାନ୍ସ ବାର୍ ପ୍ରଥାକୁ ବନ୍ଦ କରାଯାଇଛି ଏବଂ ଅନେକ ଗୁଡ଼ାଏ ଛୋଟ ଛୋଟ ପଦକ୍ଷେପ ଏଥିରେ ଅଛି, ଯାହା ଲାଗୁ ହେଲା ପରେ ଆପଣ ନିଶ୍ଚିତ ଅନୁଭବ କରିବେ ଯେ ମଦର ପ୍ରସାର କମ୍ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ।
ନୂଆ ଅବକାରୀ ନୀତିରେ ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବ ନାହିଁ। ଠିପିଖୋଲା ମଦ ସପ୍ରେ ଗୀତ ଗାଇବା ଓ ଶୁଣିବା ପାଇଁ ଅନୁମତି ଦିଆଯାଇପାରିବ। କିନ୍ତୁ ସମୁଦ୍ର କୂଳରେ ମଦ ବିକ୍ରି ନିଷ୍ପତ୍ତିକୁ ନେଇ ବିଭିନ୍ନ ସ୍ତରରୁ ଆପତ୍ତି ଉଠିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।